ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ଅମୂଲ୍ୟ ସମ୍ପର୍କ। ଆପଣଙ୍କ ବୈବାହିକ ଜୀବନକୁ ସୁନ୍ଦର କରିବା ପାଇଁ ନିଶ୍ଚୟ ଥରେ ଶୁଣନ୍ତୁ। ଯେତେବେଳେ ଗୋଟେ ସ୍ତ୍ରୀ ଖୁସି ହୁଏ, ତା ବ୍ୟବହାରକୁ ଲକ୍ଷ୍ୟ କର, ଆଉ ଯେବେ ସେ ଦୁଃଖୀ ହୁଏ, ସେତେବେଳେ ତା ବ୍ୟବହାରକୁ ଲକ୍ଷ୍ୟ କର। ଯଦି ଗୋଟେ ସ୍ତ୍ରୀ ଖୁସି ରୁହେ, ତେବେ ଆପଣଙ୍କର ସବୁ କଥା ଶୁଣିବ। ଆପଣ କିଛି ନ କହିଲା ପୂର୍ବରୁ ତୁମର ସବୁ କାମ କରିଦେବ। ସେ ନିଜେ ବି ତୁମକୁ ଖୁସି ରଖିବା ପାଇଁ ଚେଷ୍ଟା କରିବ। ବହୁତ ଶାନ୍ତ ସ୍ୱଭାବର ସହ ତୁମ ସହ କଥା ହେବ। ଆପଣଙ୍କ ଖୁସିକୁ ସେ ତା ନିଜ ଖୁସି ବୋଲି ଭାବିବ। କିନ୍ତୁ ଆପଣ ଯଦି ତାଙ୍କର ଆଦର ସମ୍ମାନ ନ କରିବେ, ତାଙ୍କର ପ୍ରତିଟି କଥାରେ ରାଗିବେ, ଚିଡ଼ିବେ, ତାଙ୍କୁ ଦୁଃଖ ଦେବେ, ତାଙ୍କ ମନରୁ ତୁମ ପ୍ରତି ଥିବା ସମ୍ମାନ ଧୀରେ ଧୀରେ ପଳାଇବ। ଆପଣଙ୍କୁ ଉଚ୍ଚ ସ୍ୱରରେ କଥା କହିବେ, ଆପଣଙ୍କର କେଉଁ କାମ ବି ଖୁସିରେ କରିବେ ନାହିଁ। କ'ଣ କେବେ ଆପଣ ତାଙ୍କୁ କିଛି ଉପହାର ଦେଇ ତାଙ୍କର ବ୍ୟବହାରକୁ ଲକ୍ଷ୍ୟ କରିଛ? କ'ଣ ସେହି ସମୟରେ ସେ ତୁମ କହିଥିବା କଥା ମାନନ୍ତିନି? ଯଦି ଲକ୍ଷ୍ୟ ନ କରିଛ, ତେବେ ଶୁଣନ୍ତୁ। ସେହି ସମୟରେ ସେ ବହୁତ ଖୁସି ହେଇଯାଆନ୍ତି। ଆପଣଙ୍କୁ ବାରମ୍ବାର ଧନ୍ୟବାଦ ଜଣାଉଥିବେ। ବାରମ୍ବାର ଆପଣ ଦେଇଥିବା ଉପହାରଟିକୁ ଦେଖି ଖୁସି ହେଉଥିବେ। ଆପଣ କିଛି ନ କହିଲେ ବି ଆପଣଙ୍କ ପସନ୍ଦର ଖାଇବା କରି ତୁମକୁ ଖୋଉଥିବେ। ରାତିରେ ଶୋଇଲା ବେଳେ ବି ଆପଣଙ୍କ ଉପହାରକୁ ଦେଖି ଓ ଆପଣଙ୍କୁ ଦେଖି ଖୁସି ହେଉଥିବେ। କିନ୍ତୁ ମୁଁ ଜାଣିନି ଅନେକ ଲୋକ କ'ଣ ପାଇଁ କୁହନ୍ତି, ଯଦି ସ୍ତ୍ରୀକୁ ଖୁସି ରଖିବୁ ସେ ତୋ ମୁଣ୍ଡ ଉପରେ ଚଢ଼ିବ। ଆରେ, ସ୍ତ୍ରୀଟିକୁ ସ୍ନେହ, ସମ୍ମାନ, ଆଦର ଦେଇକି ତ ଦେଖ, ତା ପ୍ରତିବଦଳରେ ଆପଣଙ୍କୁ ବି ସେଇ ସବୁ ମିଳିବ ଯାହା ଆପଣ ତାଙ୍କୁ ଦେଇଥିବେ। ସେଇ ସ୍ନେହ, ସମ୍ମାନ, ଭଲ ପାଇବା, ଆଦର। ଯଦି ବେସମ୍ମାନ, ରାଗ, ଚିଡ଼ିବା ଏସବୁ ଆପଣ ବି ତାଙ୍କୁ ଦେଇଥିବେ, ତା ପ୍ରତିବଦଳରେ ଆପଣଙ୍କୁ ବି ସେଇଆ ମିଳିବ। କ'ଣ ଆପଣମାନେ ଜାଣିଛନ୍ତି କି ଗୋଟେ ଝିଅ ବିବାହ କ'ଣ ପାଇଁ କରିଥାଏ? କ'ଣ ସ୍ନେହ, ଆଦର, ସମ୍ମାନ ପାଇବା ଏଇଥିପାଇଁ? ସେ ବିବାହ ଏଇଥିପାଇଁ କରିଥାଏ, କେହି ତା'ର ନିଜର ଜଣେ, ଯାହା ସହ ସେ ସୁଖ ଦୁଃଖ ବାଣ୍ଟି ପାରିବ, ନିଜର ଏକ ସୁନ୍ଦର ପରିବାର ବନେଇ ପାରିବ।
ପଇସା ତ ବିବାହ ନ କରିକି ବି ଜଣେ ଇନକମ୍ କରିପାରିବ।
ବିବାହ ପରେ ଗୋଟେ ସ୍ତ୍ରୀର ସବୁକିଛି ତା ସ୍ୱାମୀ, ତା ବିଶ୍ୱାସ, ତା ଭରସା, ତା ବାପା, ତା ମା, ତା ଭାଇ, ତା ଭଉଣୀ, ତା ସାଙ୍ଗସାଥି, ସବୁକିଛି। ଥରେ ଭାବନ୍ତୁ, ଯେଉଁ ବିଶ୍ୱାସରେ ସେ ତୁମ ପାଖକୁ ତାର ନିଜର ଲୋକଙ୍କୁ ଛାଡ଼ି ଆସିଛି, ତାକୁ ଯଦି ଏଠି ପର ବୋଲି ଭାବି ଯାହାର ଯାହା ଇଚ୍ଛା କହିବେ, ସେ ବି ତ ଗୋଟେ ମଣିଷ, ତାର ବି ତ ମନଟେ ଅଛି। ଯଦି ନିଜ ପର ଭାବନାକୁ ଛାଡ଼ି ସ୍ନେହ ମମତା ଉଭୟ ଉଭୟକୁ ଦେଇ ରହିବ, ତାହେଲେ ଗୋଟେ ସମ୍ପର୍କ ନିଶ୍ଚୟ ଭଲ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୁଇ ଜଣ ଦୁଇ ଜଣଙ୍କୁ ଯଦି ଠିକ୍ସେ ବୁଝିପାରିଲ, ତେବେ ସୁନ୍ଦର ସମ୍ପର୍କଟିଏ ଗଢ଼ି ଉଠିବ, ସାତ ଜନ୍ମର ସାଥୀ ହୋଇ ରହିବ। ମନେ ରଖନ୍ତୁ, ଦୁନିଆରେ ସବୁ ସମ୍ପର୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ହିଁ ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ସୁନ୍ଦର ସମ୍ପର୍କ। ଟିକେ ଭାବି ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ନଥାନ୍ତେ, ଦୁନିଆ ସୃଷ୍ଟି କେମିତି ହେଇଥାନ୍ତା? ସେଥିପାଇଁ ସବୁବେଳେ ଏହି ସମ୍ପର୍କକୁ ସୁନ୍ଦର, ସୁରକ୍ଷିତ, ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ମୋ କଥାରେ ସହମତ, ତେବେ କମେଣ୍ଟ ବକ୍ସରେ ଆପଣମାନେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣଙ୍କର ସହଯୋଗ, ଭଲ ପାଇବା ମୋତେ ଆଗକୁ ଆହୁରି ଭଲ ଭଲ କାହାଣୀ, ମହତ୍ତ୍ୱପୂର୍ଣ୍ଣ ବାଣୀ ଲେଖିବା ପାଇଁ ଉତ୍ସାହିତ କରିବ। ଜୟ ଜଗନ୍ନାଥ।